ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ। ରାଜ୍ୟରେ କୃଷିଜାତ ଦ୍ରବ୍ୟ ପାଇଁ ଗୋଟିଏ ବଜାର ରହିବ। ଜିନିଷ ବିକିବାକୁ ଆଉ ରହିବନି ଭୌଗୋଳିକ ପ୍ରତିବନ୍ଧକ। ଯିଏ ଯେଉଁଠାରେ ଚାହିଁବ ସେଠାରେ ଜିନିଷ ବିକିପାରିବ। ହେଲେ ରାଜ୍ୟ ସରକାରଙ୍କ ଏଭଳି ଅଧ୍ୟାଦେଶ ଚାଷୀ ବିରୋଧୀ ବୋଲି କହିଛି କଂଗ୍ରେସ। ଆଉ ବିଜେପିର କହିବା ହେଲା, କେବଳ ରାଜନୈତିକ ଉଦ୍ଦେଶ୍ୟରେ କେନ୍ଦ୍ରର ଆଇନକୁ ବିରୋଧ କରୁଥିଲା ବିଜେଡି। ହେଲେ ବିଜେଡି କହିଛି, ନୂଆ ବ୍ୟବସ୍ଥାରେ ବଜାରରେ ପ୍ରତିଯୋଗିତା ରହିବ ଏବଂ ଚାଷୀକୁ ହକ୍ ମିଳିବ। ଗୋଟିଏ ରାଜ୍ୟ ଗୋଟିଏ ବଜାର, ଏନେଇ ଅଧ୍ୟାଦେଶ ଆଣିଲେ ରାଜ୍ୟ ସରକାର। କୃଷିଜାତ ଦ୍ରବ୍ୟର କିଣାବିକା ଉପରୁ ହଟିବ ଭୌଗୋଳିକ ପ୍ରତିବନ୍ଧକ। ରାଜ୍ୟର ଯେକୌଣସି ଜାଗାରେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିବ। କୃଷି ମାର୍କେଟିଂ ଏବଂ ବଜାର କମିଟିର ଉନ୍ନତ ପରିଚାଳନା ପାଇଁ କୃଷି ମାର୍କେଟିଂ ସେବା ଗଠନ କରିବାକୁ ଅଧ୍ୟାଦେଶରେ ବ୍ୟବସ୍ଥା ରହିଛି। ତେବେ ଏଭଳି ଅଧ୍ୟାଦେଶକୁ ନେଇ ଦେଖାଦେଲାଣି ବିରୋଧ। କୃଷକ ସଂଗଠନ ସମେତ କଂଗ୍ରେସ ଏହାକୁ ବିରୋଧ କରିଛି। କେନ୍ଦ୍ରର କୃଷି ଆଇନକୁ ବିଜେଡି ପୂର୍ଣ୍ଣ ସମର୍ଥନ କରି ଏଭଳି ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ଅଖିଳ ଭାରତୀୟ କୃଷକ ସଂଗଠନ ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ। ସେପଟେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ସବୁବେଳେ କେନ୍ଦ୍ରକୁ ପ୍ରଥମେ ବିରୋଧ କରେ, ହେଲେ ପରେ ସମର୍ଥନ କରେ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ କେନ୍ଦ୍ରର କୃଷି ଆଇନକୁ ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ହେଲେ ରାଜନୈତିକ ଉଦ୍ଦେଶ୍ୟ ରଖି ରାଜ୍ୟସଭାରେ ବିଲ୍କୁ ବିରୋଧ କରିଥିଲେ।
ବିଜେଡ଼ି ସରକାର ଜାଣିଶୁଣି ଲୋକସଭାରେ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ବିଲ୍ ତାକୁ ସମର୍ଥନ ଦେଲେ ଏବଂ ରାଜ୍ୟସଭାରେ ସେମାନେ ଏ ବିଲ୍କୁ ସିଲେକ୍ଟ କମିଟି କଥା ପଠାଇବା କଥା କହିଲେ। ସେବେଠାରୁ ସେମାନଙ୍କର ଦୋଦୁଲ୍ୟମାନତା ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ଉପନିର୍ବାଚନ ସରିଲା, ବର୍ତ୍ତମାନ ଇମିଡ଼ିଏଟ୍ ତାଙ୍କର କୌଣସି ଆଉ ନିର୍ବାଚନ ଏଜେଣ୍ଡା ନାହିଁ, ସେତେବେଳେ ଲୋକ ବିରୋଧୀ ଏଜେଣ୍ଡା ଆଣିବା ପାଇଁ ସେମାନେ ପୁଣି ଯାଇଛନ୍ତି।
ଏଟାର ଅସ୍ୱାଭାବିକତା କ'ଣ ଅଛି? ସେ ବା ଦୁଇ ଜଣ ଏକ ଅଭିନ୍ନ, ପରସ୍ପରର ସେମାନେ ହେଉଛନ୍ତି ପରିପୂରକ, ପରସ୍ପରର ସୁରକ୍ଷା ପାଇଁ ପରସ୍ପର ନିଜକୁ ପ୍ରସ୍ତୁତ କରୁଛନ୍ତି, ସୃଷ୍ଟି କରିଛନ୍ତି। ଏଥିରେ ନୂଆ କଥା କିଛି ନାହିଁ।
ସାମଗ୍ରିକ ଭାବରେ ଯଦି ଦେଖିବା ଯେ ଚାଷୀ ଏଥିରେ ଲାଭାନ୍ୱିତ ହେବ, ଏ କଥାକୁ ରାଜ୍ୟ ସରକାର ସେତେବେଳେ ବି ଅନୁଭବ କରିଥିଲେ। ଖାଲି ଗୋଟେ ରାଜନୈତିକ ପଲିଟିକାଲ ସ୍କୋର ପାଇଁ, ରାଜନୈତିକ ସ୍କୋର ପାଇଁ ରାଜ୍ୟ ସରକାର ଏଇ କଥାଟିକୁ ସେତେବେଳେ ରାଜ୍ୟସଭାରେ ଉଠେଇଲେ ଗୋଟେ ବିଷୟବିନ୍ଦୁ କରିକି ଏବଂ ସେଠି ଗୋଟେ ଅଲଗା ବାତାବରଣ ତିଆରି କଲେ। ତେଣୁକରି ମୋ କହିବା କଥା ହେଲା, ଏଇ ଯେଉଁ ଦୋହରା ରାଜନୀତି ତ କୋଉଠି ନା କୋଉଠି ବନ୍ଦ ହେବା ଦରକାର ଅଛି। ଆଜି ତ ସେଇ କଥା ତମେ ବି ନିଜ ରାଜ୍ୟରେ ବି ସେ କଥା କହିବା ଆରମ୍ଭ କରିଛ।
ହେଲେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ବିରୋଧୀଙ୍କ ବିରୋଧର କୌଣସି କାରଣ ନାହିଁ, ଏହାକୁ ନିର୍ବାଚନ ସହିତ ଦେଖା ନଯାଉ। ଏହାଦ୍ୱାରା ଚାଷୀ ଲମ୍ବା ସମୟ ପର୍ଯ୍ୟନ୍ତ ଲାଭ ପାଇବେ। କେନ୍ଦ୍ରର କୃଷି ଆଇନ ସହିତ ଏହାର ସମ୍ପର୍କ ନାହିଁ। କେନ୍ଦ୍ର ଆଇନରେ କୃଷି ବଜାର ଉତ୍ପାଦ ନିୟମାବଳୀ ନଥିବା ବେଳେ ରାଜ୍ୟ ସରକାରଙ୍କ ଅଧ୍ୟାଦେଶରେ ସେହି ନିୟମ ରହିଛି।
ବିରୋଧୀମାନେ ଏଟାକୁ ଇଲେକ୍ସନ ପାଇଁ ଦେଖୁଛନ୍ତି। ଇଲେକ୍ସନର ତାଙ୍କର ବୋଧେ ପରିଭାଷା ଖାଲି ଇଲେକ୍ସନ ହିଁ ଅଛି। ଏଇଟା ହେଉଛି ଫାର୍ମରଙ୍କର ଲଙ୍ଗ ଟର୍ମ ଇଣ୍ଟରେଷ୍ଟକୁ ନେଇକି ରାଜ୍ୟ ସରକାର ଆ ଉପରେ ବହୁତ ତର୍ଜମା କରିକି ଅର୍ଡ଼ିନାନ୍ସ ମେ ମାସରେ କରିଥିଲେ, ଯେତେବେଳକୁ ଲକଡାଉନ୍ ହେଲା। ତାପରେ ଯେତେବେଳେ ରିପ୍ରମଲଗେଟ୍ କରିବାର ଟାଇମ୍ ଆସିଲା, ଯେହେତୁ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାହେଇଥିଲା, ତେଣୁ ସେଇଟାକୁ ଆଉଥରେ ଷ୍ଟଡି କରାହେଲା। ଆମେ ଦେଖିଲୁ କି ଆମର ପ୍ରୋଭିଜନ ବହୁତ ଭଲ ଅଛି, ତେଣୁ ତାକୁ ଆଉଥରେ ରିପ୍ରମଲଗେଟ୍ କରାହେଲା।
କେନ୍ଦ୍ରର କୃଷି ଆଇନକୁ ନେଇ ଏବେ ବି ଜାରି ରହିଛି ବିରୋଧ। ସେପଟେ କ୍ଷୁଦ୍ର ଚାଷୀ ବିରୋଧୀ କହି ବିଜେଡି ବି ରାଜ୍ୟସଭାରେ କୃଷି ବିଲ୍କୁ ବିରୋଧ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଏବଂ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।